୬ ମାସ ଭିତରେ ରାଜସ୍ୱ ବିଭାଗରେ ପଡ଼ିଥିବା ସବୁ କେସ୍ ସମାଧାନ ହେବ। ଏଥିପାଇଁ ବିଭାଗଗୁଡ଼ିକୁ ନିର୍ଦ୍ଦେଶ ଦିଆଯାଇଛି। ୫ ବର୍ଷରେ ଓଡ଼ିଶାରେ ରହିବେନି ଭୂମି ହୀନ। ଜିଲ୍ଲାପାଳ ସମ୍ମିଳନୀରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଆମ ସରକାର 24,000 ଶିକ୍ଷାନୁଷ୍ଠାନକୁ ପଟ୍ଟା ଦେବାରେ ସଫଳ ହୋଇଛି। 25,000 ଭୂମିହୀନଙ୍କୁ ଜମି ଦିଆଯାଇଛି। ଏହାସହ ଜନଗଣନା ପୂର୍ବରୁ ସମସ୍ତ ରାଜସ୍ୱ ଗାଁ ଆବେଦନକୁ ସୁପାରିଶ କରିବା ପାଇଁ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ରାଜସ୍ୱ ମନ୍ତ୍ରୀ। ଏହା ସହିତ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ଲୋକଟିଏ ଜମି ପାଇଁ ଆମ ପାଖକୁ ନ ଆସୁ, ଆମେ ସର୍ଭେ କରି ସେମାନଙ୍କ ସେବା ଦେବାକୁ ଅଧିକାରୀଙ୍କୁ କହିଛନ୍ତି।
ଯିଏ ପଟ୍ଟା ପରିବର୍ତ୍ତନ କରିବା ପାଇଁ ଚାହିଁବ, ଅଜା ନାଁରେ କିମ୍ବା ବାପା ନାଁରେ ଯଦି ମାଲିକାନା ଅଛି, ଆର୍ଓଆର୍ର ହୋଲ୍ଡର ଯିଏ ଅଛନ୍ତି, କେବେଠୁ ଦେହାନ୍ତ ହେଇଗଲାଣି, ଆଜି ତୃତୀୟ ପିଢ଼ି, କାହିଁକି ପ୍ରୟାସ ହେଲା ନାହିଁ ତାକୁ ସଂଶୋଧନ କରିକରି ମୃତ ଲୋକଙ୍କ ନାଁଟା ରାଜସ୍ୱ ରେକର୍ଡ଼କୁ ବାଦ କରିକରି ନୂଆ ପିଢ଼ିର ନାଁ ଚଢ଼େଇବା ପାଇଁ? ଇଏ ଭିତରେ ଆପଣମାନଙ୍କର ପ୍ରୟାସରେ 31,000, 31 ଲକ୍ଷ ପଟ୍ଟାଧାରୀଙ୍କର ସର୍ବେକ୍ଷଣ କରାଯାଇ ମୃତ ପ୍ରଜାମାନଙ୍କର ନାଁ ରେକର୍ଡ଼ରୁ ବାଦ ଦିଆ ହେଇକରି 19 ଲକ୍ଷର ପଟ୍ଟା ସଂଶୋଧନ ହେଇସାରିଲାଣି।